ଆଜି ସକାଳୁ ବୈଶାଖ ମାସରେ ଠାକୁର ରାତି 2ଟାରେ ପହୁଡ଼ ଖୋଲା, ରାତି 2ଟାରେ ଠାକୁର ସ୍ନାନ ହେଲା। ଆଗ ମଇଲମ, ମଇଲମ ପରେ ସ୍ନାନ, ସ୍ନାନ ପରେ ଠାକୁରଙ୍କ ବେଶ ଲାଗିଗଲା। ବେଶ ଲାଗିଲେ ଠାକୁରଙ୍କ ଫୁଲ ଲାଗିଗଲା। ଫୁଲ ଲାଗି ସାରିଲା ବଲ୍ଲଭ ଧୂପ ହେଲା। ବଲ୍ଲଭ ଧୂପ ସରିଲା ପରେ ସନ୍ଧ୍ୟା 6ଟାରୁ, ସକାଳ 6ଟାରୁ ସନ୍ଧ୍ୟା ଦିନ 2ଟା ଯାଏଁ ଠାକୁର ସ୍ନାନ ମେଳା ହେବେ। ସ୍ନାନ ମେଳା ସରିଲା ପରେ ଦିନ 2ଟାରୁ ଦିନ 3ଟା ଯାଏଁ ଠାକୁରଙ୍କର ଅନ୍ନଧୂପ ଲାଗିବ। ଅନ୍ନଧୂପ ଲାଗି ସାରିଲା ପରେ 3ଟାରୁ ପହଡ଼ ପଡ଼ିବ, ପୁଣି 5ଟା ଯାଏଁ। ପୁଣି 5ଟାରୁ ଠାକୁର ସ୍ନାନ, ପୁଣି ସ୍ନାନ ମେଳା ହେବ। ସ୍ନାନ ମେଳା ସରିଲା ପରେ ସନ୍ଧ୍ୟା 6ଟାରେ ପହଡ଼ ପଡ଼ିକି ଆଳତି ହେବ। ଆଳତି ସରିଲା ପରେ ରାତି ସନ୍ଧ୍ୟା 7ଟାରୁ ରାତି 9ଟା ଯାଏଁ ମନ୍ଦିର ଖୋଲା ରହିବ। ରାତି 9ଟାରୁ ପୁଣି ଠାକୁରଙ୍କର ବଲ୍ଲଭ ଧୂପ, ବଡ଼ ସିଙ୍ଗାର ବେଶ, ସବୁ ଯାବତୀୟ କାମ ସରିକି ଠାକୁରଙ୍କ ପହଡ଼ ପଡ଼ିବ। ଆଉ ବୈଶାଖ ମାସ ପ୍ରତ୍ୟେକ ଶନିବାର ଦିନ ଲକ୍ଷାଧିକ ଲୋକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଥିବାରୁ, କାରଣ ଲୋକମାନଙ୍କ ବିଶ୍ୱାସ ଅଛି, ଆମେ ଯେକୌଣସି ଆମର ଛୋଟ ଛୁଆଙ୍କର ପୋଲିଓ ହେଉ କି ଛୋଟ ଛୁଆଙ୍କ ଗ୍ରହ ଦୋଷ ହେଉ, କୌଣସି ହିନ୍ଦୁ ଧର୍ମ ଭାବ ଅନୁସାରେ, ହିନ୍ଦୁ ଧର୍ମ ଅନୁସାରେ ବହୁତ ଲୋକ ଗ୍ରହକୁ ମାନନ୍ତି। କାରଣ ସର୍ବେସର୍ବା ହେଉଛି ଗ୍ରହ। ଗ୍ରହକୁ ମାନେ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ମନରେ ବହୁତ ଆକୁଣ୍ଠ ଥିଲା। କାରଣ 2 ବର୍ଷ କୋଭିଡ଼ ଥିବାରୁ ଲୋକ ଭକ୍ତମାନେ ଦର୍ଶନ ବଞ୍ଚିତ ଥିଲେ ଦର୍ଶନରୁ। ଏଇ ଏବେ ଏ ବର୍ଷ କୋଭିଡ଼ ଥିବାରୁ ଲୋକ ଖୋଲିଯିବାରୁ ଭକ୍ତମାନେ ବହୁତ ଆନନ୍ଦିତ ହୁଅନ୍ତି, ଠାକୁର ଦର୍ଶନ କରି ବହୁତ ପୁଣ୍ୟ ଲାଭ କରୁଛନ୍ତି।
ମୋ ନାଁ ଟିକିନା ମାତ୍ର, ମୁଁ ପୁରୀରୁ ଆସିଛି। ଆଜି ବୈଶାଖ ମାସ ଶେଷ ଶନିବାର ହେତୁ ଆସିଥିଲି। ମାନସିକ ଯେ ପୁଅ ସକାଶେ ଆସିଥିଲି, ଶରୀର ଅସୁସ୍ଥ ସକାଶେ ଆସିଲି। ହୋମ ହେଲା, ତାପରେ ପୂଜାପୂଜି ସାରିଲୁ। ଏଇଟା ପୂର୍ବପୁରୁଷରୁ ରହିଛି, ପିଲାଙ୍କ ଶରୀର ପାଇଁ ଭଲ ହେବା ପାଇଁ।
ମମତା ଦଳାଇ। ଆମେ ଆସିଛୁ ମୁତୁଣିଆ, ଭଣ୍ଡିସାହି ମୁତୁଣିଆରୁ ନଈ ପାରି ହେଇକି ଆସିଛୁ। ମାନସିକ ଯାହା ଯାହା ହୋମ ଯଜ୍ଞ କଲେ ମାନସିକ ପୂରଣ ହୁଏ। ପ୍ରତିବର୍ଷ ଆମେ ଆସିଥାଉ ଏଠିକି। ହୋମ ଯଜ୍ଞ କରି ଶନିଙ୍କ ପାଖରେ ଦୀପ ଲଗେଇଲେ ମାନସିକ ପୂର୍ଣ୍ଣ ହୋଇଯାଏ। ମାନସିକ ଗ୍ରହ ବେଳା ଗ୍ରହ ଖଣ୍ଡନ ହେଇଯାଏ। ବିଶ୍ୱାସ ଅଛି ଏଠି, ପ୍ରତିବର୍ଷ ଆସୁ, ହୋମ କରିକି ଯାଉ।